ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଉଠାଇଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ମାନଦଣ୍ଡରେ ପରିବର୍ତ୍ତନ କରି ପ୍ରାକୃତିକ ବିପର୍ଯ୍ୟୟକୁ ସାମିଲ କରିବାକୁ ଦାବି। ବିଜେଡି କହିଲା ଦାବି ଯଥାର୍ଥ, ବିରୋଧୀ କହିଲେ କେବଳ ରାଜନୈତିକ ସ୍ଲୋଗାନ। ରାଜ୍ୟସଭା ନିର୍ବାଚନ ବିଗୁଲ ବାଜିବା ପରେ ରେସ୍ ଆରମ୍ଭ। ପ୍ରତିଶ୍ରୁତି ଅନୁସାରେ ପାଟଶାଣୀ ଚାଉ ପଟ୍ଟନାୟକ ଆଗରେ। ସେପଟେ ଦୌଡ଼ରେ ଅରୂପ, ଅମର, ପୁଷ୍ପେନ୍ଦ୍ର, ତଥାଗତ ସାମିଲ। ସମୀକ୍ଷକ କହିଲେ ଆବଶ୍ୟକତାକୁ ଦେଖି ନିଷ୍ପତ୍ତି ନେବେ ନବୀନ। ପାଟକୁରା ନିର୍ବାଚନ ପାଇଁ ମାହୋଲ ସରଗରମ। ଆସନ୍ତାକାଲି କେନ୍ଦ୍ରାପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଉତ୍ସାହିତ ଦଳୀୟ କର୍ମୀ, ବିରୋଧୀ ବି କରୁଛନ୍ତି ରଣକୌଶଳ। ନବରଙ୍ଗପୁରରେ ପୋଲିସର ବର୍ବରତା। ହାଜତରେ ଜଣଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ। କୋଡିଙ୍ଗା ଥାନାରେ ବ୍ୟାପକ ଭଙ୍ଗାରୁଜା। କ୍ଷତିପୂରଣ ସହିତ ଦୋଷୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ଗାଧେଇବେ ଚତୁର୍ଦ୍ଧା ମୂରତି। ମହାପ୍ରଭୁଙ୍କ ଦୁର୍ଲଭ ଗଜାନନ ବେଶ ଦେଖିବା ପାଇଁ ଲାଗିବ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଆଇସିସି ବିଶ୍ୱକପ୍ କ୍ରିକେଟର ସୁପର ସଣ୍ଡେରେ ଚାଲିଛି ସୁପର ଶୋ। ପାକିସ୍ତାନ ବିରୁଦ୍ଧରେ ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ, 300 ରନ୍ ପାର। ରୋହିତଙ୍କ ଶତକ, ରାହୁଲଙ୍କ ଅର୍ଦ୍ଧଶତକ। ବର୍ଷା ପାଇଁ ଅଟକିଛି ଖେଳ।